ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଜକା ବି ଆପଣମାନଙ୍କର ଲାଗି ନୂଆ ସକାଳ ହେଇଥିବା ଆଉ ନୂଆ ନୂଆ ଆଇଡ଼ିଆ ଆପଣମାନଙ୍କର ଲାଗି ଆସିଥିବା। ଜାନୁଥିବେ ଆପଣମାନେ ଦୁଇ ପଇସା କମାବା ଲାଗି ମୋଟିଭ ମାନେ ମନକେ ବନେଇଥିବେ ବୋଲିକିନା ଆଶା କରୁଛେଁ। ଆଉ ମୁଇଁ ତ ସବୁଦିନ ସିଲେଇ ରିଲେଟେଡ଼ ଭିଡ଼ିଓ ଆନସି, ବାକି ଆଜକା ଡିସ୍କସ୍ କର୍ମା ଅଲଗା ଜିନିଷ ଉପରେ, ଆମର୍ ସମୟ ଉପରେ ଆଜକା ଡିସ୍କସ୍ କର୍ମା। ଆଉ ନାହେଲେ ତ ସିଲେଇ ରିଲେଟେଡ଼ ମୁଇଁ ସବୁବେଲେ ଭିଡ଼ିଓ ଆନସି। ମୁଇଁ ଏଖେନ୍ ବି ସିଲେଇ ମେସିନ୍ନେ ବସିଛେଁ, କିନ୍ତୁ ଆଜ୍ ଆପଣମାନଙ୍କ ଲାଗି ଜରୁରୀ ଜିନିଷଟା କହିବି ଆଉ ଆପଣମାନେ ଧ୍ୟାନ ସେ ଟିକେ ଶୁନବେ। ଇ ଜିନିଷଟା ଯଦି ଆପଣମାନେ ଧ୍ୟାନ ସେ ଶୁନବେ ଆଉ ସମୟର ଠିକ୍ ସେ ବ୍ୟବହାର କେନ୍ତା କରବେ ଜାନବାର୍ ଲାଗି ମାନେ ଜାନିପାରବେ ହେଲେ କିନି ଆପଣମାନଙ୍କର ଜୀବନ ବି ସହଜ ସୁନ୍ଦର ହେଇଯିବା। ସେଥିଲାଗି ମୁଇଁ କହୁଛେଁ ଯେ ଆପଣମାନେ ସବୁ ଜାନୁତ୍, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ହେଲେ ଯାଇ ଭଲସେ ଜାନବେ। ଆଉ ଟିକେ ଦେଖବେ ଆଉ ସ୍କିପ୍ କରିକିନା ଦେଖବେ ହେଲେ ନି ଜାନିପାରନ୍। ଆଉ ସ୍କିପ୍ କରିକିନା ନି ଦେଖୁନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଲାଇକ୍ଟେ କରିଦଉନ୍, କମେଣ୍ଟ ବି କରିଦଉନ୍ ଆଉ ସେୟାର ବି କରୁନ୍ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଯେନ୍ଟାକି ସମସ୍ତଙ୍କୁ କାମ ଆଇବା। ଦେଖୁନ୍, ମୋର୍ ଭିଡ଼ିଓରେ ଏନ୍ତା ମାନେ ମୁଇଁ ଫାଲତୁ ଜିନିଷ୍ ଦେବାର୍ ଲାଗି ନି ଚାହେଁ। ଏନ୍ତା ଜିନିଷ୍ ଦେସି ଯେନ୍ଟା ଆପଣମାନେ ଜାନିପାରବେ, ଶିଖିପାରବେ, ଆପଣମାନଙ୍କର ଲାଇଫ୍ରେ କିଛି କାମ ଆସିପାରବା। ମୁଇଁ ହେନ୍ତା ଜିନିଷ୍ ହିଁ ମୋର୍ ଭିଡ଼ିଓରେ ଛାଡ଼୍ସି। ଆଉ ଦେଖୁନ୍, ସମୟକେ ଆମେ ଯଦି ଠିକ୍ ସେ ବ୍ୟବହାର ନି କର୍ମା ହେଲେ ଆମର୍ ଲାଗି ଠିକ୍ ସମୟ କେଭେ ବି ନି ଆସେ, ଯେନ୍ଟାକି ଟାଇମ୍ କହେସନ୍। ସବୁବେଲେ ମାନେ ସବୁ ଜିନିଷ୍ର, ସବୁ କାମ୍ର ଗୁଟେ ଟାଇମ୍ ଥିସି। ଆଉ ସେ ଟାଇମ୍ ଉପରେ ଯଦି ଆମେ କାମ୍ ନି କର୍ମା, ଯେନ୍ତାକି କହୁଁ ତ ସିଲେଇ କି ବିଜନେସ୍, ମୁଇଁ ସିଲେଇ ବାବଦରେ ଇନେ କହୁଛେଁ। ଯେତେବେଲେ ପାଠ୍ ପୁଠି ପଢ଼ି ସାରୁଛନ୍, ସେଟା ପିଲା ହଉନ୍ କି ଟୁକେଲ୍ ହଉନ୍, ଯେ ବି ହଉନ୍, ପାଠ୍ ସାରୁଛନ୍, ସାଙ୍ଗେ ସାଙ୍ଗେ ତ ମ୍ୟାରେଜ୍ ନି କର୍ବା। ହଁ, କିଏ କିଏ ସାଙ୍ଗେ ସାଙ୍ଗେ ବି କରିଦଉଛନ୍ ମ୍ୟାରେଜ୍, କିନ୍ତୁ ମୁଇଁ କହେବି ଯେ କିଛି ଗୁଟେ ନିଜର୍ ଗୁଡ଼େ ଠିଆ ହଉନ୍ ଆଉ ନିଜେ କିଛି ଗୁଟେ ସକ୍ଷମ ହଉନ୍, କାମଟେ କରବାର୍ ଷ୍ଟାର୍ଟ କରୁନ୍। ସେଟା ସିଲେଇ ଶିଖୁନ୍ କି ମାନେ କାଣା କହେସନ୍ ବିଡ଼ି ବନାବାର୍ ଶିଖୁନ୍ କି ଯାହା ବି ହଉ, କିଛି ଗୁଟେ ଶିଖୁନ୍ ଯେନ୍ଟା ଭବିଷ୍ୟତ ଥି କାମ୍ ଦେବା। ଆଉ ଏନ୍ତା ଜିନିଷ୍ ନିନ ଯେ କିଛି ବି କାମ୍ ନି ଦିଏ। ଦେଖୁନ୍, ସିଲେଇ, ଏଖେନ୍ ସିଲେଇ ତ ଟ୍ରେଣ୍ଡିଂ ଥି ଚଲିଛେ। ସିଲେଇ ଯଦି ଶିଖିଥିବେ ହେଲେ ଭବିଷ୍ୟତ ଥି ନିଜର୍ ଲାଗି ତ କମ୍ ସେ କମ୍ କରିପାରବେ। ମୁଇଁ ସେ ଜିନିଷ୍ ସମସ୍ତଙ୍କୁ କହେସିଁ ଆଉ ମୋର୍ ସବୁ ଭିଡ଼ିଓରେ କହେସିଁ, ପହେଲେ ନିଜର୍ ଗୁଡ଼େ ଠିଆ ହୁଅ। ସେଟା ଝିଅ ହଉ କି ପୁଅ ହଉ, ପହେଲେ ନିଜର୍ ଗୁଡ଼େ ଠିଆ ହେଲେ ଯାଇ ମ୍ୟାରେଜ୍ କରବେ। କାହିଁକି କିନି ସମୟ ସବୁବେଲେ ସମାନ ନି ଥାଏ। କେତେବେଲେ କେନ୍ ଟାଇମ୍ରେ କାଣା ହେଇଯିବା କେହି ନି ଜାନିପାରନ୍। ବେଲେ ସେଥିର୍ଲାଗି ପହିଲେ ନିଜର୍ ଗୁଡ଼େ ଠିଆ ହଉନ୍, ତାର୍ ପରେ ମ୍ୟାରେଜ୍ କରୁନ୍। ମୁଇଁ ସେଟା ହିଁ କହେବି। ନି ହେଲେ ବି ଯଦି ଚାକିରି କରୁଛନ୍ ହେଲେ ଚାକିରି ହେଲେ କରୁନ୍, କିନ୍ତୁ ଚାକିରିନୁ ବିଜନେସ୍ଟା ବେଟର୍ ଏ। କିନ୍ତୁ ଯାହା ବି ହଉ, ସେ ଚାକିରି କରୁନ୍ କି ବିଜନେସ୍ କରୁନ୍, ଯାହା ବି କରୁନ୍, କିନ୍ତୁ କିଛି ନା କିଛି କରୁନ୍ ମ୍ୟାରେଜ୍ର ଆଗରୁ। କିନ୍ତୁ ମ୍ୟାରେଜ୍ ପରେ ପରେ ସବକେ ମାନେ ଚାନ୍ସ ନି ମିଲେ, ବହୁତ କମ୍ ଲୋକକେ ଚାନ୍ସ ମିଲ୍ସି ଯେ କାମ କରବାର୍ ଲାଗି କି ଚାକିରି କରବାର୍ ଲାଗି, ଯାହା ବି ହଉ ନି, ମ୍ୟାରେଜ୍ ପରେ ବହୁତ କମ୍ ଚାନ୍ସ ମିଲ୍ସି, ବହୁତ କମ୍ ଲୋକକେ ଚାନ୍ସ ମିଲ୍ସି। କାଣା ହେସି ନା, ମ୍ୟାରେଜ୍ ପରେ ଗୁଟେ ଲେଡ଼ିଜ୍ଟେ, ଗୁଟେ ଝିଅଟେ ଗୁଟେ ଘରର୍ ବୋହୂ ହେଇଯିସି, ରନ୍ଧା ବଢ଼ା, ଘରର୍ ହାନି ଲାଭ ସବୁ ବୁଝ୍ସି, ନିଜର୍ ହଜବେଣ୍ଡର ତାଙ୍କର୍ ମାନେ କାମ୍ ଧାମ୍ରେ ବି ତାଙ୍କର୍ ଡ୍ୟୁଟି ଯିବାର୍ କି ଯାହା ବି ହଉ, ସେଥି ଏନଗେଜ୍ ହେଇ ଲାଗ୍ସି। ତାର୍ ପରେ ନାନା ପ୍ରକାର କିନି ମାନେ ସମସ୍ୟା ମାନେ ଆସିକିନା ଠିଆ ହେଇସି। ଛୁଆଟେ ହେଇଯିସି, ଛୁଆଟାକେ 5 ବରଷ ହେବା ଯାକର କିଛି କରିନି ହେ। ଏତ୍କି ଭିତରେ କିନି ଟାଇମ୍ଟା ହିଁ ପଲେଇ ଯିସି। ସେ ଟାଇମ୍, ଯେନ୍ ଟାଇମ୍ଟା ପଲେଇ ଯିସି, ସେ ଟାଇମ୍ ଆଉ ଥରେ ନି ଆସେ। ସେତ୍କି ବେଲେ 30 ବରଷ ଯେତେବେଲେ ପାର୍ ହେଇଯିସି କି 27, 28 ବରଷ କି 30 ବରଷ ବି, 30 ବରଷ କହୁଁ ତ, 30 ବରଷ ପାର୍ ହେଇଗଲେ ହିଁ ପସ୍ତାବା ହେସି ଯେ ମୁଇଁ ଇ ଜିନିଷଟା କାଁଜେ ନି କଲି, ମୁଇଁ ଯଦି କରିଥିତି ହେଲେ ମୁଇଁ ଏଖେନ୍ କାହାରିନେ ହାତ୍ ନି ପହେଲାତି, ଏଖେନ୍ ଯେନ୍ ମୋର୍ ଅସୁବିଧା ହଉଛେ, ଇ ଅସୁବିଧା ମାନେ ନି ଆସ୍ତା ମୋର୍ ବୋଲିକିନା। ତ ସେଥିର୍ ଲାଗି ଇ ଜିନିଷଟା ପସ୍ତାବେ ହେଲେ କାଣା ହେବା? ପସ୍ତେଇକିନା ଲାଭ ବି କିଛି ନିନ। କିନ୍ତୁ ହେତ୍କି ବେଲେ ବି ଆପଣମାନେ ଚେଷ୍ଟା କରବେ। ଯେନ୍ ଜିନିଷ୍ ଘଟି ଯାଇଛେ, ଘଟି ଯାଇଛେ, କିନ୍ତୁ ଚେଷ୍ଟା କରବାର୍ କଥା ଯେ ଆଗରୁ ଜାନବାର୍ କଥା, ମ୍ୟାରେଜ୍ର ଆଗରୁ ହିଁ ଚେଷ୍ଟା କରବାର୍ କଥା ଯେ ନିଜେ ଗୁଟେ ସକ୍ଷମ ମଣିଷ ହେବାର୍ ଲାଗି। ତାର୍ ପରେ ପରେ ଯେତେବେଲେ ପସ୍ତାବେ, ବୟସ ହେଇଯାଇଥିସିନ। ତ ବୟସ ହେଇଯାଇଥିସିନ ବେଲେ କାମ୍ କରବି କେନ୍ତା, ମତେ ଲୋକ୍ ହସିଦେବେ, ମୁଇଁ ଯଦି ଇ କାମଟା କରବି ମତେ ହସ୍ବେ ବୋଲିକିନା ମନ୍ ଭିତରେ ଗୁଟେ ଆଏସି। ତ ଲୋକ୍ ହସ୍ବେ ହେ କଥାକେ ନି ଜାନବେ, ନି ଭାବବେ। ଦେଖୁନ୍, ପହେଲାନୁ ମୁଇଁ କହେଲି ଯେ ମ୍ୟାରେଜ୍ କରବାର୍ ଆଘନୁ ସକ୍ଷମ ହେବା ଲାଗି। 2 ନମ୍ବର ହେଲା, ଯେତେବେଲେ 30 ବରଷ ପାର୍ ହେଇଯାଉଛେ, 30-35 ବରଷ ଭିତରେ ରହିଯାଉଛନ୍, ହେତ୍କି ବେଲେ କିନି ଆପଣମାନକେ ଅସୁବିଧାଟା ଜନା ପଡ଼୍ସି। ଆଉ ଛୁଆମାନେ ବି ବଡ଼୍ ହେଇଯାଇଥିସନ୍, ପଇସା ପତର୍ କମିଟା ସେତ୍କି ବେଲେ ଆପଣମାନକେ ଜନା ପଡ଼୍ସି। ତ କାଣା ହେସି ନା, ହେତ୍କି ବେଲେ ପସ୍ତାବେ। ତ ସବୁବେଲେ କହେବେ ଯେ ମୁଇଁ କାସ୍ ମୁଇଁ ଇ ଜିନିଷଟା ଆଗରୁ କରିଥିତି, ମୁଇଁ କାସ୍ ଇ ଜିନିଷଟା ଶିଖିଥିତି, ମୁଇଁ ଧରି ନିଆଯାଉ ମୁଇଁ ସିଲେଇଟା କାସ୍ ମୁଇଁ ଆଗରୁ ଶିଖିଥିତି ବୋଲିକିନା ମନ୍ ଭିତରେ ଆଏସି। ହେଲେ ଏଖେନ୍ ଯଦି ଶିଖ୍ବି, ଲୋକ୍ ମନିକେ ଆନବେ ତ କପଡ଼ା, ମୋର୍ ବିଜନେସ୍ ଚଲବା ତ, ମୋର୍ ମାନେ ଲୋକ୍ ମତେ କାଁ କହେବେ ବୋଲିକିନା ମନ୍ ଭିତରେ ବହୁତ କ୍ୱେଶ୍ଚନ୍ ଆଏସି। କିନ୍ତୁ ସେ କ୍ୱେଶ୍ଚନ୍ ସବୁ ଆପଣମାନଙ୍କର୍ ମନ୍ ଭିତରେ ନି ଆନୁନ୍। ଆପଣମାନେ ଚେଷ୍ଟା କରୁନ୍ କାମ୍ କରବାର୍ ଲାଗି। ମାଇଣ୍ଡକେ ଏତେ ବିଜି ରଖୁନ୍ କାମ୍ କରବାର୍ ଥି ଯେ କିନି ସେ କଥା ଭାବବାର୍ ଲାଗି ଯେନ୍ତା ନି ଆସୁ ଯେ ମୋର୍ ବିଜନେସ୍ ଚଲବା ତ, ଲୋକମାନେ କାଣା କହେବେ, ଇ ଜିନିଷଟା ଯେନ୍ତା ଆପଣମାନଙ୍କର୍ ମନ୍ ଭିତରେ ନି ଆସୁ। ଦେଖନ୍ତୁ, ଲୋକ୍ ବହୁତ କଥା କହେସନ୍, ଗୋଡ଼ ଘିଚବାର୍ ଲାଗି ବହୁତ ଲୋକ୍ ଅଛନ୍, ବହୁତ କଥା କହେସନ୍, କିନ୍ତୁ ଲୋକଙ୍କର୍ କଥାକେ ଧରବାର୍ ନି ନ। ଲୋକ୍ ତ ବହୁତ କଥା କହେବେ, କହୁନ୍, କହେଲେ ଭଲ୍ ଏ, ଆମର୍ ଲାଗି ଭଲ୍ ଏ। ଲୋକ୍ ନିନ୍ଦା ବଦନାମ ଯାହା କରବେ ବଢ଼ିଆ ଏ, ବହୁତ ଖୁସିର୍ କଥା ଏ। କହୁନ୍, ସେମାନେ ଯେତ୍କି ନିନ୍ଦା ବଦନାମ କରବେ, ଆମର୍ ଲାଗି ଏତ୍କି ଭଲ୍ ଏ। ଦେଖୁନ୍, କାଣା ହେଇସି ନା, ଯାହାନେ ଟାଇମ୍ ଥିସି, ବେକାର୍ ଟାଇମ୍ ଥିକିନି କାଁ କରବେ ସେମାନେ, ଦୁସରା ଲୋକର୍ କଥା ହିଁ ସେମାନେ ଲାଗବେ। ତ ଆମେମାନେ କାଁ କର୍ମା ନା, ଦୁସରା ଲୋକର୍ କଥାକେ ଶୁନବାର୍ ନିନ, ନିଜର୍ କାମ୍କେ କରବାର୍ ଅଛେ। କେନ୍ତା ଆମେ ସଫଳତା ପାଏମା ସେଟାକେ ଜାନବାର୍ ଅଛେ, କେନ୍ତା ଆମେ ଦୁଇ ପଇସା ଇନକମ୍ କର୍ମା ସେ ଜିନିଷଟା ଭାବବାର୍ ଅଛେ। ବୟସକେ ଭାବବାର୍ ନିନ। ଆଉ ମୁଇଁ ସବୁବେଲେ କହେସିଁ, ବୟସ ମାନେ କାମ୍ କରବାର୍କେ ବୟସ୍କେ ନି ଆନୁତ୍, ସବୁବେଲେ ମନ୍କେ ଆନୁତ୍ ଯେ ମୁଇଁ ଇ ଜିନିଷଟା କରବି, ଏନି ହାଉ ମୁଇଁ ଇ ଜିନିଷଟା କରବି, ମୁଇଁ ଦୁଇ ପଇସା ରୋଜଗାର କରବି ବୋଲି ସବୁବେଲେ ଭାବୁନ୍। ଆଉ ଆଜିର୍ ଲାଗି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ କାଲ୍କା ମୁଇଁ ଭିଡ଼ିଓ ଦେଇ ନି ପାରଲି, ହେନ୍ତା ଫ୍ୟାମିଲି ପ୍ରୋବ୍ଲେମ୍ ହେଲା ବୋଲିକିନା ଦେଇ ନି ପାରଲି। ଆଉ ଫେର୍ ଆସ୍ବା ନେକ୍ସଟ ଭିଡ଼ିଓ ଆସନ୍ତାକାଲି, ଆଉ ଫେର୍ ଘା ଭେଟ୍ ହେମା। ଆଜିର୍ ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ।